ମହିଳା ଚିତ୍ରକଳା ଶିବିର ସ୍ଥାନୀୟ ସଂସ୍କୃତ ଭବନରେ ଉଦଯାପିତ ହୋଇଯାଇଛି। ଲଳିତକଳା ଏକାଡେମୀ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ଏହି ମହିଳା ଚିତ୍ରକଳା ଶିଳ୍ପ 3 ଦିନ ଧରି ଚାଲିଥିଲା। ଏହି ଉଦଯାପନୀ ଉତ୍ସବରେ ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ସ୍ପଷ୍ଟ ପଟ୍ଟଚିତ୍ରର ଭୂୟସୀ ପ୍ରଶଂସା କରିଛନ୍ତି। ପୁରୀର 10 ଜଣ ମହିଳା ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଛନ୍ତି। ଏହି ଶିବିରରେ ସେମାନଙ୍କ ଦ୍ୱାରା ସୃଷ୍ଟ କଳାକୃତି ଆସନ୍ତା 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବ। ପୁରୀ ସମେତ କୋରାପୁଟ, ରାଉରକେଲା, ଦାରିଙ୍ଗବାଡ଼ି ଏବଂ ଭୁବନେଶ୍ୱରର ପ୍ରାୟ 100 ଜଣ ମହିଳା ଚିତ୍ରଶିଳ୍ପୀମାନଙ୍କ ଚିତ୍ରକଳା ପ୍ରଦର୍ଶିତ ହେବ। ପୁରୀ ଶିବିରରେ ଯୋଗ ଦେଇଥିବା ଚିତ୍ରଶିଳ୍ପୀମାନେ ହେଲେ ନୟନା ବାରିକ, ପୁଷ୍ପାଞ୍ଜଳି ରାଓ, ସଂଯୁକ୍ତା ଦାସ, ପ୍ରିୟଦର୍ଶିନୀ ସାହୁ, ଆଶାପଲ୍ଲୀ ମହାପାତ୍ର, ସସ୍ମିତା ମହାରଣା, ଲକ୍ଷ୍ମୀପ୍ରିୟା ଦଳାଇ, ମୀନାକ୍ଷୀ ଦାସ, ପ୍ରତିଭା ଦାସ, ସ୍ୱେବେଲ ନାୟକ। ସେମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା ଓ ସତ୍ୟପାତି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରିୟଦର୍ଶିନୀ ସାହୁ। ମୁଁ ବିଶ୍ୱମ୍ବର ବିଦ୍ୟାପୀଠରେ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରେ। ଲଳିତ କଳା ଏକାଡେମୀ ତରଫରୁ ଓମେନ୍ସ ଡେ ସେଲିବ୍ରେସନ୍ ପାଇଁ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ସେଟା ନିହାତି ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରିସିଭର ଅନ୍ କରୁନୁ ଅନ୍।
ପୁରୀର ଲୋକାଲ ଆର୍ଟିଷ୍ଟମାନଙ୍କୁ ନେଇକି ସେମାନଙ୍କର କଳା ବିଷୟରେ, ଦକ୍ଷତା ବିଷୟରେ ସମସ୍ତଙ୍କୁ ସୂଚେଇବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ବିଶେଷ କରି ଓମେନ୍ସ ଡେ ସ୍ପେଶାଲ ଏଇଟା ହେଇଛି, ତ ମହିଳା କଳାକାରମାନଙ୍କୁ ଏଥିପାଇଁ ବହୁତ ସାରା ସୁଯୋଗ ଦିଆଯାଇଛି। ଆଉ 3 ଦିନ ବ୍ୟାପୀ ଆମେ ଏଠି ବହୁତ ଭଲ ଭାବେ ସମସ୍ତେ କୋଅପରେଟିଭଲି କାମ କରିଛୁ ଏବଂ ଲୋକାଲ ଆର୍ଟିଷ୍ଟମାନଙ୍କର ଏଇ ଯେଉଁ ଦକ୍ଷତାର ବିକାଶ ପାଇଁ ଏବଂ ସେମାନଙ୍କର ପ୍ରଦର୍ଶନ କରିବା ପାଇଁ ଆମକୁ ସୁଯୋଗ ମିଳୁନଥିଲା। ସେଟା ପାଇଁ ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ ସୁଦର୍ଶନ ସାର୍ଙ୍କ ତରଫରୁ ଏଇ ଯେଉଁ ପ୍ରୟାସଟି ଅଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଯାଉଛି।
କେତେ ଜଣ ଆପଣ ଏଠି ଯୋଗଦାନ କରିଥିଲେ?
ଆମେ ଏଠି ଟୋଟାଲ 10 ଜଣ ଆର୍ଟିଷ୍ଟ ଅଛୁ। ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଭେରାଇଟିର ଷ୍ଟାଇଲର ବି ସମସ୍ତେ କରୁଛନ୍ତି ଏଠି।
କେଉଁ ଉପରେ?
ଓଡ଼ିଶା ଲଳିତକଳା ଏକାଡେମୀ ତରଫରୁ ଆସନ୍ତା ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅନୁଷ୍ଠିତ ହେବ, ସେଥିପାଇଁ ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏକ ଚିତ୍ରକଳା ଶିବିର ଅନୁଷ୍ଠିତ ହେଇଛି ଏବଂ ତାହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ହେଉଛି।
ହୁଁ।
ବିଶେଷ କରି ଦାରିଙ୍ଗବାଡ଼ି, କୋରାପୁଟ, ରାଉରକେଲା, ଭୁବନେଶ୍ୱର ଏବଂ ପୁରୀ ସବୁଠି ମିଶିକି ପ୍ରାୟ 100 ଜଣ ଚିତ୍ରଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ପୁରୀରେ ଟ୍ରାଡିସନାଲ ଉପରେ ଥିମ୍ ଉପରେ ପ୍ରାୟ ଚିତ୍ରଶିଳ୍ପୀମାନେ କରିଛନ୍ତି।
କଣ
ଏଥିରେ 10 ଜଣ ଚିତ୍ରଶିଳ୍ପୀ ପାର୍ଟିସିପେଟ୍ କରିଛନ୍ତି, ମହିଳା ଚିତ୍ରଶିଳ୍ପୀ। ଏବଂ ଆସନ୍ତାକାଲି ଏହା ଭୁବନେଶ୍ୱରର ଓଡ଼ିଶାର ସର୍ବବୃହତ ଚିତ୍ରକଳା ଗ୍ୟାଲେରୀ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ଏହା ପ୍ରଦର୍ଶିତ ହେବ।